ଶ୍ରୀଲଙ୍କନ ସିଙ୍ଗର ଗାଇଥିବା ଗୀତ ମନିକେ ମଗେ ହିତେକୁ ରିଲିଜ ହୋଇ କିଛି ମାସ ବିତିଗଲାଣି, କିନ୍ତୁ ଏହି ଗୀତକୁ ନେଇ ଯାହା କ୍ରେଜ୍ ଅଛି ତାହା ଡାଉନ ହେବାର ନା ହିଁ ନେଉନାହିଁ। ଶ୍ରୀଲଙ୍କନ ସିଙ୍ଗର ୟୋହାନି ଡିଲୋକା ଦେ ସିଲଭାଙ୍କ ଦ୍ୱାରା କଣ୍ଠ ଦିଆଯାଇଥିବା ଏହି ସଙ୍ଗ ବର୍ତ୍ତମାନ ପର୍ଯ୍ୟନ୍ତ ଇଣ୍ଟରନେଟ୍ରେ ରୁଲ୍ କରୁଛି। ଅନଲାଇନରେ କଣ୍ଟିନ୍ୟୁସଲି ନୂଆ ନୂଆ ରେକର୍ଡ ବନାଇ ଚାଲିଛି। ଏହି ଗୀତର ଏତେ ମାତ୍ରାରେ ପପୁଲାରିଟି ରହିଛି ଯେ କେତେକ ଆର୍ଟିଷ୍ଟ ଏବଂ ମ୍ୟୁଜିକ୍ ଲଭର ମାନେ ନିଜ ଓନ୍ ଷ୍ଟାଇଲରେ ହିଁ ଏହି ଭାଇରାଲ ସଙ୍ଗର ମଜା ନେଉଛନ୍ତି। ବର୍ତ୍ତମାନ ବେଙ୍ଗୋଲି ଆକ୍ଟ୍ରେସ୍ ଶ୍ରୀଲେଖା ମିତ୍ରା ଏହି ଗୀତର ଟ୍ରେଣ୍ଡକୁ ଜଏନ୍ କରିଛନ୍ତି ଏବଂ ନିଜର ଏକ ଡ୍ୟାନ୍ସିଂ ଭିଡ଼ିଓ ଏହି ଭାଇରାଲ ସଙ୍ଗରେ ଦେଇଛନ୍ତି। ଏହି ଭିଡ଼ିଓରେ ଶ୍ରୀଲେଖା ଏକ ରେଡ୍ ସ୍ଲିଭଲେସ୍ କୁର୍ତ୍ତି ପିନ୍ଧିଛନ୍ତି। ନିଜ ବାଲକୋନିରେ ଏହି ଭିଡ଼ିଓକୁ ସେ ସୁଟ୍ କରିଛନ୍ତି ଏବଂ ଏହି ଟ୍ରେଣ୍ଡିଂ ସଙ୍ଗର ବାଂଲା ଫୋକ୍ ମ୍ୟାସଅପ୍ରେ ଗ୍ରେସ୍ ଏବଂ କନଫିଡେନ୍ସ ସହ ସେ ନିଜ ଏକ୍ସପ୍ରେସନ୍ ଅନ୍ ପଏଣ୍ଟରେ ରଖି ଏହି ସଙ୍ଗରେ ଡ୍ୟାନ୍ସ କରୁଛନ୍ତି, ଯାହାକି ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ଅଛି। ଲୋକମାନେ ଏହି ଟ୍ରେଣ୍ଡିଂ ସଙ୍ଗର ବେଙ୍ଗଲୀ ଏଡିସନକୁ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡ଼ିଓକୁ ସେ ପୋଷ୍ଟ କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ଯାଏ କଥା କିନ୍ତୁ ରଖଲାମ", ମାନେ "I kept my word", ଓଡ଼ିଆରେ ମୁଁ କଥା ରଖିଲି। ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହି ଭାଇରାଲ ହେଉଥିବା ଭିଡ଼ିଓ ଉପରେ ମଧ୍ୟ ଆପଣ ନଜର ପକାନ୍ତୁ। ଏହି ଭାଇରାଲ ଭିଡ଼ିଓରେ 9000ରୁ ଅଧିକ ଲାଇକ୍ସ ରହିଛି ଏବଂ କିଛି ପ୍ରଶଂସା ମଧ୍ୟ। ସୋସିଆଲ ମିଡ଼ିଆ ୟୁଜରମାନେ ଆକ୍ଟ୍ରେସ୍ ଜଣଙ୍କୁ ଏଭଳି ଡ୍ୟାନ୍ସ କରିବାର ଦେଖି ଖୁବ୍ ଡିଲାଇଟେଡ୍ ଏବଂ କମେଣ୍ଟ ସେକ୍ସନରେ ମଧ୍ୟ ଖୁବ୍ ଭଲ ପାଇବା ଦେଖାଇଛନ୍ତି। ଏହି ଭିଡ଼ିଓକୁ ରିଆକ୍ଟ କରି ଜଣେ ୟୁଜର ଲେଖିଛନ୍ତି, "Sexiest woman on the earth"। ଆଉ ଜଣେ ୟୁଜର ଲେଖିଛନ୍ତି, "ଉଫ୍, ସୋ ବ୍ୟୁଟି"। ଆଉ ଜଣେ ୟୁଜର ଲେଖିଛନ୍ତି, "ଅସମ୍"। ଏଭଳି ଅନେକ କମେଣ୍ଟ ଏହି ଭିଡ଼ିଓକୁ ନେଇ ଆସିଛି। ଯଦି ଚର୍ଚ୍ଚା କରିବା ଏହି ବେଙ୍ଗଲୀ ଅଭିନେତ୍ରୀ ମାନେ ଶ୍ରୀଲେଖା ମିତ୍ରାଙ୍କ କ୍ୟାରିୟର ବିଷୟରେ, ତେବେ ସେ ସ୍ୱେଟର, ଭୂତର ଭବିଷ୍ୟତ, ବରୁଣ ବାବୁର ବନ୍ଧୁ and Once Upon a Time in Kolkata ଭଳି ମୁଭିରେ କାମ କରିସାରିଛନ୍ତି। ଯଦି ଚର୍ଚ୍ଚା କରିବା ଏହି ଟ୍ରେଣ୍ଡିଂ ସଙ୍ଗ ବିଷୟରେ, ତେବେ ଏହି ଗୀତରେ ବଡ଼ ବଡ଼ ସେଲିବ୍ରିଟି ମାନେ ମଧ୍ୟ ନିଜ ଜଲବା ଦେଖାଇବାରେ ପଛଘୁଞ୍ଚା ଦେଇନାହାନ୍ତି। ସେମାନଙ୍କ ଭିଡ଼ିଓକୁ ମଧ୍ୟ ନେଟିଜେନ୍ ମାନେ ଖୁବ୍ ପସନ୍ଦ କରିଛନ୍ତି। ଏହି ସଙ୍ଗଟି ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏଟରମାନଙ୍କ ପାଇଁ ଏକ ବହୁତ ବଡ଼ ଆଡଭାଣ୍ଟେଜ ବନିଲା। ତେବେ ଆପଣଙ୍କୁ ୟୋହାନିଙ୍କ ଏହି ଭାଇରାଲ ସଙ୍ଗଟି କେମିତି ଲାଗେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।